ବିନା ସୂଚକ ଫଳରେ ଚାଲିଛି ବିଦ୍ୟାଳୟର କାର୍ଯ୍ୟାଳୟ। ଠିକାଦାର ମାଲେ ମାଲ, ସରକାର କା ମାଲ ଦରିୟା ମେ ଡାଲ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ରାଜଗାଙ୍ଗପୁର ଟାଟା ପାୱାର କଲୋନୀ ଭିତରେ ଥିବା ମଡେଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ବିନା ସୂଚନା ଫଳରେ ଚାଲିଛି ସରକାରୀ କୋଠା ନିର୍ମାଣ। ତେବେ ନିର୍ମାଣ ହୋଇଥିବା ଏହି କୋଠା କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ବୋଲି ଜଣାପଡ଼ିଛି। ହେଲେ କେତେ ଟଙ୍କାର ବ୍ୟୟ ଅଟକଳ ବା ହିସାବର ସୂଚନା ଫଳକ ଶୂନ୍ୟ। କେଉଁ ବିଭାଗରୁ ଆସିଛି ତାହା ମଧ୍ୟ ଲିଖିତ ନାହିଁ। ହେଲେ ଠିକାଦାର କିନ୍ତୁ ତାର କାର୍ଯ୍ୟକ୍ରମ କରିଚାଲିଛି। ବିଦ୍ୟାଳୟରେ ଗୋଟିଏ ଗେଟ୍ ନାହିଁ, ସମ୍ପୂର୍ଣ୍ଣ ଖୋଲା ଖୋଲା। ହଁ ଦର୍ଶକ ବନ୍ଧୁ, ଏ ହେଉଛି ଟାଟା ପାୱାର ଭିତରେ ଥିବା ମଡେଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଟିକେ ଭଲ କରି ଦେଖନ୍ତୁ ଏଇ ଭିଡ଼ିଓ। ତେବେ ନିକଟରେ ଥିବା ଅଙ୍ଗନବାଡ଼ି କୋଠା ତିଆରି ହୋଇ ସାରିଲା ପରେ କିଛି କାମରେ ଲାଗୁନଥିବା ପରି ଲକ୍ଷିତ ହୋଇଛି। ରାଜ୍ୟ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହି ବିଦ୍ୟାଳୟ ଭିତରକୁ ଯିବାକୁ ହେଲେ ଗୋଟିଏ ଭଲ ଗେଟ୍ ନାହିଁ। କି ଲଜ୍ଜାର କଥା! ବିଲ୍ ପାସ୍ କରିବାଟା ଭୁଲୁନାହାନ୍ତି, କିନ୍ତୁ ନାମଫଳକ ନାହିଁ। ସ୍କୁଲ ଭଙ୍ଗା ଯାଇଥିବା ଆଜବେଷ୍ଟସରୁ କେତେକ ସାମଗ୍ରୀ ବିକ୍ରି କରାହୋଇଥିବା ଆଶଙ୍କା କରାଯାଉଛି। ଶିକ୍ଷା ବିଭାଗ ତରଫରୁ ଉଚିତ ଯାଞ୍ଚ ହେଲେ ସବୁ